ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ରରେ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ତିନି ରଥର କାଠକୁ ପୂଜା କରାଯାଇଛି। ସେପଟେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିରରୁ ବିଧି ଅନୁସାରେ ଆସିଲା ଶ୍ରୀଜୀଉଙ୍କ ଆଜ୍ଞାମାଳ। ବିରାଟ ପଟୁଆରରେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ବିଜେ କରାଇଥିଲେ। ପୂର୍ବରୁ ରଥଖଳାରେ ତିନିଟି ଧଉରା କାଠକୁ ଶ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ବନଯାଗ ବିଧିରେ ପୂଜାର୍ଚ୍ଚନା କରି ରଖିଥିଲେ। ଆଜ୍ଞାମାଳ ଆସି ତିନି କାଠ ଉପରେ ରଖାଯାଇଥିଲା। ଏହା ସହିତ ରଥ ନିର୍ମାଣ ବିଧିର ହୋଇଛି ଅନୁକୂଳ। ତିନି ବାଡ଼ର ବିଶ୍ୱକର୍ମା ମହାରଣାଙ୍କ ସହିତ ରୂପକାର, ଦରଜି ଏବଂ କମାର ସେବକଙ୍କୁ ଶାଢ଼ୀ ବନ୍ଧା ଯାଇଥିଲା।
ଦୀର୍ଘ 2 ବର୍ଷ ପରେ ପ୍ରଭୁ ଜଗନ୍ନାଥ ଏବଂ ଭକ୍ତମାନଙ୍କ ମେଳରେ ଅକ୍ଷୟ ତୃତୀୟା ଆରମ୍ଭ ହେଉଛି। ଆଗାମୀ ଦିନରେ ମଧ୍ୟ ରଥଯାତ୍ରା ହେବ, ସେଥିପାଇଁ ଆମେ ବହୁତ ଆନନ୍ଦିତ। ସକାଳୁ ମଧ୍ୟ ମହାପ୍ରଭୁଙ୍କର ନୀତି ଉପଯୁକ୍ତ ସମୟରେ ସେବକମାନଙ୍କ ସହଯୋଗରେ ଆଜି କରାଯାଇଥିଲା।
ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ଆମର ଏଠି ରଥ କାର୍ଯ୍ୟ ଶୁଭାରମ୍ଭ କରାଗଲା, ଅନୁକୂଳ ହେଲା। ଆମେ ସମସ୍ତେ ଶାଢ଼ୀ ବନ୍ଧେଇଲୁ। ଶାଢ଼ୀ ବନ୍ଧେଇ ସାରିଲା ପରେ ରଥ କାର୍ଯ୍ୟ ଅନୁକୂଳ ହେଲା, ହେଇଗଲାଣି। ପ୍ରଭୁ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀ ବିଜେ କରିସାରିଲେଣି, ପ୍ରଭୁ ବିଜେ କଲେଣି।
ଆମର ରଥ ଅନୁକୂଳ ପୂଜା ଅନୁଷ୍ଠିତ ହେଇଯାଇଛି। ଆପଣମାନେ ଦେଖୁଛନ୍ତି ରଥ କାଠ, ତିନି କାଠ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ମହାପ୍ରଭୁଙ୍କର ପୂଜା ସମ୍ପନ୍ନ ହେଇଛି ଏବଂ ତା ସହିତ ଚନ୍ଦନ ଯାତ୍ରା ମଧ୍ୟ ଆଜି ଆରମ୍ଭ ହୋଇଛି।
ରଥ ନିର୍ମାଣ କାର୍ଯ୍ୟ ସହିତ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରୁ ଠାକୁରମାନେ ବାହାରି ଚନ୍ଦନ ଯାତ୍ରା ପାଇଁ ବିମାନରେ ବିଜେ କରି ବଡ଼ଦାଣ୍ଡକୁ ଓହ୍ଲାଇଥିଲେ। ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବାହାରିଥିଲେ ପଟୁଆରରେ। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ା ଏବଂ ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 5ଟାରେ ବନ୍ଦାପନା କରାଯାଇ ଠାକୁରମାନଙ୍କୁ ଚାପ ନୌକାରେ ବିଜେ କରାଯାଇଥିଲା। ପୁଷ୍କରିଣୀରେ ଚାପ ଖେଳିଥିଲେ ଠାକୁରଙ୍କ ଚଳନ୍ତି ପ୍ରତିମା। ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଚାପ ଖେଳ ଦେଖିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ କୂଳ ଲୋକାରଣ୍ୟ ହୋଇଉଠିଛି।
I'm very, very happy. I feel very blessed that I can take part in this beautiful festival. This is a very, very special time for me, coming from USA all the way to India, to Jagannath Puri, to participate in this beautiful festival.
ଭକ୍ତମୟ ପରିବେଶରେ ଅନୁଷ୍ଠିତ ହୋଇଛି ରଥ ନିର୍ମାଣ ଅନୁକୂଳ ଏବଂ ଚନ୍ଦନ ଯାତ୍ରା। ଆଗକୁ ରଥଯାତ୍ରାରେ ଭକ୍ତଙ୍କୁ ସାମିଲ କରାଯାଇପାରେ ବୋଲି ଆଶା ଉଜ୍ଜଳ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।